କଣ ଦେଖୁଛ?
ଭାଲୁ।
କାହିଁ ଭାଲୁ କାହିଁ? ଚାଲ ଚାଲ।
ଆମେ ନନ୍ଦନକାନନ ଯାଇକି ପୁଆ ଦେଇକି ଦେଖୁଛନ୍ତି।
ହଁ।
ମାୟା ଭାଲୁ। ଆଉ ଏଇଟା ବିସ୍କୁଟ କିଏ ଭାଲୁ ଏଇଟା?
ବିସ୍କୁଟ ଖାଉଛି।
ବିଚିତ୍ର ବିସ୍କୁଟ ଖାଉଛି।
କାହିଁ କାହିଁ ଦେଖିବା, ଦେଲ। ଏଇଠି ନା ଅଛି ଭାଲୁ ଗୋଟେ।
ବିଚିତ୍ର ଭାଲୁ ଏଇଟା।
କାହିଁ ଦେଲ? ହଁ।
ବିସ୍କୁଟ ଦେବି।
ହଁ।
ନାଇଁ ବାବୁ, ଭାଲୁ ସବୁ ଖାଇଦେ ଯା।
କିଛି ଖାଇଲେ ମାନେ ସେ ଅନଉଛି।
ଖାଇବ ଖାଇବ, ସବୁ ଖାଇବ ସେ, ଗୋଟେ ଗୋଟେ କରି ଖାଇବ। ଏଇଟା ହେଲା ବିସ୍କୁଟ ଖିଆ ଭାଲୁ। ହେଲା, ଖାଲି ବିସ୍କୁଟ ଖାଉଛି, କଦଳୀ ଖାଉଛି, ଆଉ କିଛି ଖାଉନି ସେ।
ନଡିଆ।
ନଡିଆ, ନଡିଆ ଆହୁରି।
ନଡ଼ିଆ ଖାଉଛି।
ଗାଁ ଲୋକ ସବୁ ଦଉଛନ୍ତି।
ଏବେ ନଡ଼ିଆ ଟିକେ
ରେଟ୍ ଅଧିକ ହେଇଯାଇଛି, କିଏ ଦବ ବିସ୍କୁଟ ଠିକ।
ଏତେ ମନା ଦେଲେ ସେଠି।
ଖାଇଲା ଦେଖ, ସେ ଖାଇସାରିଲାଣି।
ନଡ଼ିଆ ଛାଡ଼ି ଦେଇକି ଏବେ ବିସ୍କୁଟ ଖାଉଛି ଏବେ।
ତମେ ଯେମିତି ଦେଲ ସେମିତି ଡାକି ଡାକି ଆଣ।
ମୁଁ ଆଣିଲି ପରା, ପଛାଡୁ 20 ଜଣ, ଆଗାଡୁ 20 ଜଣ ଭାଲୁ ପରା।
ପଛଆଡୁ ଲୋକ, ୟାର ଇଏ ଡର ନାହିଁ ଆମ ପରି।
ଖାଉଛି ପରା ଗୋଡରେ ରଖି।
ଗୋଡରେ ରଖି ଖାଉଛି ଭାଲୁ।
ଗୋଡ ଉପରେ ରଖୁଛି।
ଟିକେ ଯାଉନ ମାନେ ତା ପାଖକୁ ଟିକେ, ତାର ଟିକେ ପାଖକୁ ଯାଉନ, ସାଙ୍ଗ ହେଇକି ଟିକେ ମିଶି।
ସର୍ଦା କରିବରି ସିଏ ମତେ। ଜଙ୍ଗଲୀ ଜନ୍ତୁ ବାପା କେତେବେଳେ ଗୋଟେ ବୋଲେ ଗୋଟା ଆଖିରେ ବୁଲିବି।
କିଛି କରିବନି, ସେତିକି। ସେତିକି ଭଲ ସେତିକି।
ନାଇଁ ନାଇଁ, ଦରକାର ନାହିଁ।
ଆଉ ଏମିତି କରିଦବ ବୋଲେ ସେ ନଖ ଯାକ ଦେଖୁନ କେମିତି ନଖ ନ ସେ ମୁଦା କରିଦେଇଥିବ।
ଦୂରରେ ଥାଇକି ଦେଖୁଛୁ।
ଏ ବାପା।
ସେ ସିଙ୍ଗଲ ଥିବ ବୋଲେ ମୁଦା କରି ରଖିବ ନଖ, ସେ ଖୋଲିକି ରଖୁଛି।
ଏ ତମ ଗାଁରେ ସବୁବେଳେ ରହୁଛି କି ଭାଇନା? ସବୁବେଳେ ରହୁଛି। ତାକୁ ଟିକେ କୁଣ୍ଡା କୁଣ୍ଡି କରୁନ ଏ। ଦେଖୁନ ସେ ବାଳ କେମିତି ରହିଛି ତାର।
ସେଟା କି କାଲି ସଫାଇ ଗାୟ ଅଛି।
ଦେଇକି ପାଖରେ ଏମିତି କହିଲା ଗୋଟେ।
ଆଜି ତମେ ଦେଖିଲ ନା କି?
ଏକାଥରେ
କାଲିକି ଆସ, ସେ ସଫାଇ ଗାଇବ, ଗାଧେଇ ଗାଇବ ହେଲା।
ଗାଧେଇକି ଆଇବ।
ଭଲ।
ନା ତମେ ଗାଧେଇ ଦଉଛ ଏଇଟା? ଟିକେ ବୋଲେ ଏତେ ଇଏ ଯେ ନାଇଁ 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 ଭାଇନା, ଜୁହାର କେତେବେଳେ ଧରିଦେଲା।
ନାଇଁ, ସେ ଗାଧେଇ
ନାଇଁ, ସେ ମନ୍ଦିର ଘଣ୍ଟ ବଜାଇବାକୁ ଯିବ।
ନାଇଁ, ନଡିଆ ରଖ ଟିକେ, ଏବେ ବୋଲୁଛି କହୁଛନ୍ତି।
ଘଣ୍ଟ ବଜଉଛି।
ଘଣ୍ଟ ବଜାଉଛି ବେଶୀ ତ ସେ ଘଣ୍ଟ ଆମେ ଯଦି ଦର୍ଶନ
ନଡିଆ ଦେଇକି ଟିକେ ଦେଖୁନ ନଡିଆ।
ଠାକୁର ଭାଲୁ ହେଇଥିବ ଏଇଟା ନହେଲେ।
ଘଣ୍ଟ ବଜାଇ।
ନଡିଆ ନଡିଆ।
ବାପା ଲୋ, ବିସ୍କୁଟ ଖିଆ ଭାଲୁ ସବୁ। ତାର ନଖ ଯା ଦେଖ କେମିତି ରହିଛି, ନଖ ଯା ଦେଖ।
ସେ ପାଖ ଯାଇ କାରଣ ପଳାଇବ ବୋଲେ ଉଠି ପାରିବ ନାହିଁ।
ସବୁ ସତ କଥା। ଆରେ ଏ ହଗି ପକଉଛି ଦେଖ, ମାଡି ବସିବ ଏ ଗଣେଇ।
ମୋ ପାଖକୁ ସେ ହ୍ୟାଣ୍ଡସଅପ୍ କରିକି ଆଉ।
ହଁ, ତୋର ସେମ୍। ଇଏ ବା
ସେଠି ପାଖ ଯାଉନା
ମାଉସୀ,
ବାଉଡ଼ିଲେ ଯାଇପାରିବୁନି ତୁଇ।
କିନ୍ତୁ କଣ ପଳଉଛୁ, ଡର ଲାଗୁନି କି?
ଦେଖନ୍ତୁ ସାଙ୍ଗମାନେ, ଭାଲୁଟା ଗାଁ ଭିତରକୁ ପଶି ଆସିଛି, କିନ୍ତୁ ସେ କାହାକୁ କିଛି ଆଘାତ କରୁନି। ଓଲଟେଇକି ସେ ଗାଁର ଯେଉଁ ମନ୍ଦିର ଅଛି ସେଇଠି ଆସିକି ମାନେ ବୁଲି ବୁଲିକି ନଡ଼ିଆ ଖାଉଛି, କାହାକୁ ବି କିଛି ବି କରୁନି। ଆଉ।